ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 20, RCB versus Delhi capital. ତ ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ହେଇଥିଲା, ଯେଉଁଥିରେ କି ଟସ୍ ଜିତିଥିଲେ ଦିଲ୍ଲୀର କପ୍ତାନ ଆଉ ଡିସାଇଡ୍ କରିଥିଲେ ବୋଲିଂ ପାଇଁ, ଯାହାଦ୍ୱାରା କି ଆରସିବି ତରଫରୁ ବ୍ୟାଟିଂ କରି ବିରାଟ କୋହଲି 34 ବଲରେ 50 ରନ୍ର ଗୋଟିଏ ବଢ଼ିଆ ପାରି ନିଜ ଟିମ୍ ପାଇଁ ଦେଇଥିଲେ।
रुको जरा।
ये बड़ी अच्छी बात कही आप। बात तो सही है।
ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ 14 ବଲରେ 24 ରନ୍ର ଗୋଟେ ଭଲ ପାରି ଖେଳିଥିଲେ, ଯାହାଦ୍ୱାରା କି ଆରସିବିର ସ୍କୋର ହୋଇଯାଇଥିଲା 174, ଛଅଟି ୱିକେଟ୍ ହରାଇ 20 ଓଭରରେ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଦିଲ୍ଲୀ ତରଫରୁ ମନୀଷ ପାଣ୍ଡେ ବହୁତ ଭଲ ପ୍ରଦର୍ଶନ କରିଥିଲେ। 38 ବଲରେ 50 ରନ୍ର ଗୋଟିଏ ଶାନଦାର ସାଝେଦାରୀ ଦେଇ, କିନ୍ତୁ ଏହି ମ୍ୟାଚ୍କୁ ଦିଲ୍ଲୀ କ୍ୟାପିଟାଲ ବିଜୟ ଲାଭ କରିପାରିଲା ନାହିଁ। କେବଳ 151 ରନ୍ କରିପାରିଲା ନଅଟି ୱିକେଟ୍ ହରାଇ, ଯାହାଦ୍ୱାରା ଏହି ମ୍ୟାଚ୍କୁ ଆରସିବି ଟିମ୍ ବିଜୟ ଲାଭ କରିଗଲା 23 ରନ୍ ଦ୍ୱାରା। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।